ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର ସମସ୍ତଙ୍କୁ। ଦେଖନ୍ତୁ, ଲକି ଏଠି ଆମ ପାଇଁ କ'ଣ ସରପ୍ରାଇଜ୍ ଗିଫ୍ଟ ଆଣିଛନ୍ତି। ଚାଲନ୍ତୁ ଏଇଟା ଖୋଲିକି ଦେଖିବା। ଭିଡ଼ିଓଟି ଷ୍ଟାର୍ଟ କରିବା ଆଗରୁ ମୁଁ ମୋ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଲକି ଆମର ଆମ ପାଇଁ ଦୁଇଟା ଏଇଟା ଯେଉଁ ୟୁଟ୍ୟୁବରେ ଟ୍ରେଣ୍ଡିଂ ଚାଲିଛି, ତ ସେଇ କ୍ୟାପ୍ ଆମ ପାଇଁ ଆଣିଛନ୍ତି। ଆଉ ଏଠି ଦେଖନ୍ତୁ, ଲକିଙ୍କର ସାଙ୍ଗ ଜଣେ ଆସିଛନ୍ତି ଆଉ ସେ ଝିଅ ପାଇଁ 21ଟା ଡ୍ରେସ୍ ଆଉ ତା ସାଙ୍ଗରେ ମୋ ପୁଅ ପାଇଁ ବି ଗୋଟେ ଡ୍ରେସ୍ ଆଣିଛନ୍ତି। ତ ଏଇଟା କାଲି ସକାଳେ ଆମର 21ଆ ହେବ, ତ ତା ପୂର୍ବରୁ ଗେଷ୍ଟମାନେ ଆସିବା ଷ୍ଟାର୍ଟ କରିଦେଲେଣି। ତ ଚାଲନ୍ତୁ, ଭିଡ଼ିଓ ଟିକେ ଆପଣମାନେ ଏନ୍ଜୟ କରନ୍ତୁ। ଆଉ ଦେଖନ୍ତୁ, ମୋ ପୁଅ ଡ୍ରେସ୍ଟା କେମିତି ଲାଗିଛି। Thank you Litu, ବହୁତ ସୁନ୍ଦର ଲାଗୁଛି ଡ୍ରେସ୍ଟା। ଆଉ ସ୍ପେଶାଲି ଏଇଟା ଯାହା ହଉ ଲକି ଆମ ପାଇଁ ଆଣିଦେଇଛନ୍ତି, ତ thank you lucky. ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଏବେ ଟିକେ ଏଇଟାକୁ ଚେକ୍ କରିକି ଦେଖିବା। ଆଉ ଆମେ ତିନି ଜଣ ଯାକ, ଚାରି ଜଣ ଯାକ ଟିକେ ଷ୍ଟାଇଲ୍ ମାରିକି ଏଇଟାକୁ ଚେକ୍ କରିଦେଉଛୁ। ଅବଶ୍ୟ ଏଇଟା ଆମର କିଛି ଦରକାର ନଥିଲା, ୟା ପାଇଁ ବି ଆମେ ଏତେ ଇଣ୍ଟରେଷ୍ଟେଡ଼ ନଥିଲୁ। ଫିର୍ ବି ସେ ୟୁଟ୍ୟୁବ୍ ଦେଖି, ମାନେ ଇନଷ୍ଟାରେ ଟ୍ରେଣ୍ଡିଂ ଦେଖିକି ଆମ ପାଇଁ ଦୁଇଟା ଆଣିଦେଇଛନ୍ତି। ତ thank you so much, ବହୁତ ସୁନ୍ଦର ଲାଗୁଛି। ଥାଉ, ଆମ ପିଲାମାନେ ଏଟାକୁ ଖେଳିବେ। ତ ସମସ୍ତେ ଏଟାକୁ ଟିକେ ଟିକେ ଲଗେଇଦେଲେ। ଆଉ ମାମାଙ୍କୁ କେମିତି ଦେଖାଯାଉଛି? ଚାଲନ୍ତୁ, ଏ ଦୁଇ ଜଣ ଯାକ ଆଜି କାର୍ଟୁନ୍ ବନେଇବା। ଆଉ ଚାଲନ୍ତୁ, ମାଉସୀକୁ ବି ଟିକେ ପିନ୍ଧେଇଦେବା। ତ ଦେଖନ୍ତୁ, ଦୁଇ ଭଉଣୀ କେତେ ଖୁସି ନା ସେମାନେ ଏଇଟା ପିନ୍ଧିକି। ଆଉ ଭିଡ଼ିଓଟା କରିବା ଆଗରୁ ମୋତେ ତାଙ୍କ ଦୁଇ ଜଣଙ୍କୁ ଦେଖି ବହୁତ ହସ ଲାଗିଲା। ତ ଚାଲନ୍ତୁ ଦେଖିବା, ଏବେ ଆମର 21ର ଫାଷ୍ଟ ଗେଷ୍ଟ ହେଉଛନ୍ତି ଲିଟୁ, ଯିଏକି ଲକିଙ୍କ ସାଙ୍ଗ। ତ ଏଇଟା ସେ ରସମଲେଇ ଆଣିଛନ୍ତି। ଚାଲନ୍ତୁ ଆମେ ତାଙ୍କୁ ସର୍ଭ କରିବା। ଆଉ କାଲି ତ 21ଆ, ବହୁତ ସାରା କାମ ଅଛି। ଆଉ ଭିଡ଼ିଓଟିକୁ ଆପଣମାନେ ଏନ୍ଜୟ କରନ୍ତୁ। ଆଉ 21ଆର ଫୁଲ୍ ବ୍ଲଗ୍ ମୁଁ ଏଥିରେ ଭିଡ଼ିଓରେ ଅଛି, ଆପଣମାନେ କଣ୍ଟିନ୍ୟୁ କରନ୍ତୁ ଆଉ 21ଆକୁ ଏନ୍ଜୟ କରନ୍ତୁ। ତ ରସମଲେଇଟା ଚାଲନ୍ତୁ ଏବେ ତାଙ୍କୁ ଇଭିନିଂରେ ଆମେ ଦେବା। ତ ଯେହେତୁ 21ଆ ପୂର୍ବ ଦିନ ବହୁତ ସାରା ମାନେ କାମ ଥିଲା, ବହୁତ ସାରା ଜିନିଷ ଆଣିଲେ, ତ ଆଜି ଆମେ ରୋଷେଇ କିଛି କରିନୁ। ଆମେ ଆଜି ବିରିୟାନୀ ଆଣିଛୁ ଭାରି। ତ ଚାଲନ୍ତୁ ଆମେ ଏଇଟା ସର୍ଭ କରିବା ତାଙ୍କମାନଙ୍କୁ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଚାଲନ୍ତୁ ଦେବା। ତ ଚାଲନ୍ତୁ, ଫାଷ୍ଟ ମୁଁ ଆମର ଫାଷ୍ଟ ଗେଷ୍ଟଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରୁଛି। ଦେଖନ୍ତୁ, ଇଏ ହେଉଛନ୍ତି ଲିଟୁ, ଲକିଙ୍କ ଫ୍ରେଣ୍ଡସ୍। ଆଉ ଇଏ 21 ପୂର୍ବ ଦିନ ଆସିଛନ୍ତି, ତ କାଲି ସେ ପଳେଇବେ, ତ ସେଥିପାଇଁ ସେ ଆଜି ଆସିଛନ୍ତି। ଆଉ ତାପରେ ମୁଁ ଏଇଟା ଲକିଙ୍କ ପାଇଁ ରଖିଦେଇଛି। ତ ଏବେ ଦେଖିବା ନେକ୍ସଟ ସେ କ'ଣ ଆଣିଛନ୍ତି, ଚାଲନ୍ତୁ ଦେଖିବା। ଆଉ ଏଠି ଆମର ଡିନର୍ ପାଇଁ ପାର୍ସଲ୍ ପଳେଇ ଆସିଛି। ତ ଆମେ ଏବେ ଡିନର୍ କରିଦେବୁ ଜଲ୍ଦି ଜଲ୍ଦି। ଆଉ କାଲି ସକାଳେ ତ ବହୁତ କାମ ଅଛି। ତ ତାଙ୍କ ଦୁଇ ଜଣଙ୍କ ପାଇଁ ମୁଁ ଏଠି ବାଢ଼ିଦେଲି। ଆଉ ବହୁତ ସାରା ଥଣ୍ଡା ପଡ଼ୁଥିଲା। ତ ଦେଖନ୍ତୁ ବିରିୟାନୀଟା କେମିତି ଦେଖାଯାଉଛି, କିନ୍ତୁ ହୋମମେଡ଼୍ ତଳ, କାରଣ ମୁଁ ଯେମିତି ଏଠି ଘରେ ହୋମମେଡ଼୍ ବିରିୟାନୀ ବନାଏ, ଏଇ ବିରିୟାନୀର ଟେଷ୍ଟ ସେଇଭଳିଆ ଟୋଟାଲି ବି ନୁହେଁ। ତ ଚାଲନ୍ତୁ ତାଙ୍କ ଦୁଇ ଜଣଙ୍କୁ ଡାକିବା ଆଉ ଖାଇବାକୁ ଦେଇଦେବା। ସକାଳେ ବହୁତ ସାରା କାମ ଅଛି। ତ ସକାଳେ ଭିଡ଼ିଓଟା ମୁଁ ଆପଣମାନଙ୍କୁ ଦେଖେଇବି।
ଏଇଠି ମୋ ଚିଙ୍ଗୁଡ଼ି, ଏଇଠି ମୋ ଚିଙ୍ଗୁଡ଼ି।
କଣ?
କାହା କଣ କରୁଥିଲୁ?
କଣ?
ମୋ ପାପା କି ମତେ ଖାଇଲା। ଆବାଡ଼େ ଦେଲା, ଆବାଡ଼େ ଦେଲା ନା, ଆବାଡ଼େ, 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 ଆବା, ଆବା, ଆବା।
ଆବା, ଆବାଡ଼େ ଦେ। ଆବା, ହଁ, ଆବାଡ଼େ।
ଆବାଡ଼େ, ଆବାଡ଼େ।
ଖାଲି ମାନେ ଯେମିତି ଗୋଡ଼ଉଛି କାମୁଡ଼ିବ ବୋଲି କୁହ।
ଆବାଡ଼ା, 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 ମୋ ଛୁଆଟା, ମୋ ଛୁଆଟା।
ତ ଏମାନେ ଏଠି ଗେଲ ହୋଇଥାନ୍ତୁ। ଚାଲନ୍ତୁ ଆମେ ଡାକିବା ଆମ ଗେଷ୍ଟକୁ ଆଉ ତାଙ୍କୁ ଖାଇବାକୁ ଦେବା। ସେ ବି ବାଥରୁମକୁ ଯାଇଛନ୍ତି ଫ୍ରେଶ୍ ହେବା ପାଇଁ। ତ ମୁଁ ଏଠି ଅଲରେଡ଼ି ବାଢ଼ି ଦେଇଛି ଆଉ ଲକି ବି ଆସିଗଲେଣି। ଆଉ ଚାଲନ୍ତୁ ତାଙ୍କୁ ଖାଇବାକୁ ଦେଇଦେବା। ତ ଏଠି ତାଙ୍କ ଦୁଇ ଜଣଙ୍କ ପାଇଁ ମୁଁ ବାଢ଼ି ଦେଇଛି। ଆଉ ସେମାନେ ଖାଇସାରିଲା ପରେ ଆମେ ରୁମ୍ରେ ଖାଇବୁ। ଲକି କହୁଛନ୍ତି କି ବହୁତ ଥଣ୍ଡା ପଡ଼ୁଛି, ଏଠି ଖାଇବା ପାଇଁ ଟୋଟାଲି ବି ଇଚ୍ଛା ହେଉନି।
Homemade ବିରିୟାନୀଟା
ହେଲେ ଯେହେତୁ ମୁଁ ବାଢ଼ି ଦେଇଛି, ତ ସେ ଏଠି ପଳେଇ ଆସିଲେଣି।
ଏଇଠି ଘର ଭିତରେ ଖାଇବା।
ତ ଦେଖନ୍ତୁ, ଶୀତ ଦିନେ ରାତିରେ ଡିନର କରିବାଟା ବହୁତ କଷ୍ଟ।
ତୁ ଖାଇବୁ?
କାହାକୁ କେଜାଣି କ'ଣ ଲାଗେ, ମୋତେ ତ ବହୁତ ରାଗ ଲାଗେ।
ତୋ ପାଇଁ ଖାଇବା ଏଠି କିଛି ନାହିଁ।
ମାନେ ଶୀତ ଦିନେ ରାତିରେ ଟୋଟାଲି ବି ନା ଖାଇବାକୁ ଇଚ୍ଛା ହୁଏ, ଖାଲି ଶୋଇବାକୁ ଇଚ୍ଛା ହୁଏ ବ୍ଲାଙ୍କେଟ୍ ଭିତରେ। ତ ଦେଖନ୍ତୁ, ମୋ ପୁଅକୁ ତ ଟୋଟାଲି ବି ଶୀତ ହୁଏନି, ସେ ସବୁବେଳେ ତ ଦେଖନ୍ତୁ, ଆମର ଏବେ ଡିନର ହେଇଯିବ ଆଉ ଏମାନେ ଖାଇସାରିଲା ପରେ ଆମେ ଟିକେ ଖାଇନେବୁ।
ରୁମରେ ରହିଲେ ଖାଇଦେବେ।
ତାପରେ ପୁଣି ସକାଳେ କ'ଣ ହେବ କ'ଣ ନାହିଁ, ଚାଲନ୍ତୁ ଦେଖେଇବି। ତ ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଦେଖନ୍ତୁ, ଆଜି ହେଉଛି 21। ଚାଲନ୍ତୁ ଫୁଲ୍ ବ୍ଲଗ୍ ଦେଖିବା। ତ ଚାଲନ୍ତୁ ଫାଷ୍ଟ ଆମେ ଦେଖନ୍ତୁ, ଆମର ଆଜି 21ରେ ମୋ ବୋଉ ଫାଷ୍ଟ ଆସିଛି। ଆଉ ମୋ ବୋଉ କ'ଣ ଆଣିଛି, ଚାଲନ୍ତୁ ଦେଖିବା। ତ ଏଠି ଫାଷ୍ଟ ଆମେ ଦେଖିବା କ'ଣ ଆଣିଛି ମୋ ବୋଉ। ଏଠି ଦେଖନ୍ତୁ, ଆମ ପିଲାମାନଙ୍କ ପାଇଁ ଡ୍ରେସ୍। ତ ଦେଖନ୍ତୁ, ଏଇଟା ହେଉଛି ମୋ ଝିଅର କୁନି ପ୍ୟାଣ୍ଟ ଆଉ ଏଇଟା ଆମ ରିଭାନର, ଏଇଟା ମୋ ରିଚାର। ତ ଆମର ମାନେ ଝିଅର କ'ଣ ନାଁ ଦିଆଗଲା 21ରେ ଆଉ କ'ଣ ମେଳାବାଲା ଦେଲେ, ମୋ ଏ ଭିଡ଼ିଓରେ ପୁରା ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଦେଖନ୍ତୁ ମୋ ପ୍ୟାଣ୍ଟଟା କେମିତି ଲାଗୁଛି ମୋ ପୁଅର, ବହୁତ ସୁନ୍ଦର ଲାଗୁଛି। ଆଉ ତାର ମାମୁଁର ଚଏସ୍ଟା ବି ବଢ଼ିଆ। ତ ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି ଡ୍ରେସ୍ଟା। ମୋ ପୁଅର ବହୁତ ସାରା ଡ୍ରେସ୍ ହେଇଗଲା 21ରେ। ରିଚାର ଯେତିକି, ପୁଅର ବି ସେତିକି ହେଇଗଲା। ତ ଦେଖନ୍ତୁ, ଏବେ ଝିଅର ଡ୍ରେସ୍ ପରେ ଆମେ ପୁଅର ଡ୍ରେସ୍ ଦେଖିନେଲେ। ତାପରେ ଚାଲନ୍ତୁ ଦେଖିବା ଆଉ କ'ଣ ବୋଉ ଆଣିଛି। କପଡ଼ାଟା ବହୁତ ସ୍ମୁଥ୍ ଅଛି ଆଉ ଡ୍ରେସ୍ଟା ବି ବହୁତ ଭଲ ଲାଗୁଛି ଡିଜାଇନଟା। ତ ତାପରେ ଆମର ଏଠି ଲକିଙ୍କର ଡ୍ରେସ୍। ଲକିଙ୍କ ପାଇଁ ଏଇଟା ମାନେ ମୋ ଭାଇ ବାଛିଛି। ତ ଦୁଇଟା ଯାକ ମୋ ଭାଇ ହିଁ ଚଏସ୍ କରିଛି। ତ ଯାହା ହଉ, ତାର ଚଏସ୍ଟା ବହୁତ ବଢ଼ିଆ ବଢ଼ିଆ, ସୁନ୍ଦର ବି ଲାଗୁଥିଲେ ଲକି ଡ୍ରେସ୍ରେ। ତ ଦେଖନ୍ତୁ, ଏଇଟା ତାର ପ୍ୟାଣ୍ଟ ଆଉ ଏଇଟା ଟି ସାର୍ଟ। ଆଉ ଏଠି ଅଛି ମୋର ଲୁଗା ଆଉ ପୂଜାର ଲୁଗା। ତ ଚାଲନ୍ତୁ ଦେଖିବା। ଏଇଟା ହେଉଛି ମୋର ଲୁଗା। ଆଉ ଲୁଗାଟା ବହୁତ ସଫ୍ଟ ଥିଲା ଆଉ ଯେଉଁଟାକି ମୋର ବହୁତ ପସନ୍ଦ। ବହୁତ ସଫ୍ଟ ଥିଲା, ମାନେ ପୁରା ପିଓର କଟନ୍ ଥିଲା, ବହୁତ ସୁନ୍ଦର ଲାଗୁଥିଲା ପିନ୍ଧିବା ପାଇଁ। ତାପରେ ଏଠି ଆମର ପୂଜାର, ଲକ୍ଷ୍ମୀ ବଜାର, କାମାକ୍ଷାନଗର। ତ ଦେଖନ୍ତୁ, ଏଠି ହେଉଛି ଏଇଟା ପୂଜାର। ପୂଜାର ବି ଶାଢ଼ୀଟା ମାନେ ୱିଥ୍ ବ୍ଲାଉଜ୍ ପିସ୍ ଥିଲା, ତ ବହୁତ ସୁନ୍ଦର ଲାଗୁଥିଲା। ଆଉ ସିଏ ଲୁଗାଟା ଚଏସ୍ କରିଥିଲା, ତ ତାକୁ ବି ଏଇଟା ବହୁତ ସୁନ୍ଦର ଦେଖାଯିବ। ତ ଚାଲନ୍ତୁ ଏବେ ମୋ ବୋଉକୁ ଇଣ୍ଟ୍ରୋଡ୍ୟୁସ୍ କରିବା। ତ ଲୁଗାଟା ବହୁତ ଭଲ ଲାଗିଲା। ଆଉ ତାପରେ ଦେଖିବା ସେ କ'ଣ ଆଉ ଆଣିଛି ଆମ ଝିଅ ପାଇଁ। ତାପରେ ଏଠି ତାର ମମି ଆମ ଝିଅକୁ ଏଇ ଡ୍ରେସ୍ଟା ପିନ୍ଧେଇଦେଲା। ଆଉ ଫାର୍ଷ୍ଟ ଡ୍ରେସ୍ ସେ ତା ଅଜା ଘର ପିନ୍ଧିଲା। ଆଉ ଏଇଟା ତା ପାଇଁ ଛୋଟ ଛୋଟ ଖଡ଼ୁ ଦୁଇଟା ଥିଲା, ଆଉ ତାକୁ ବି ତା ମା ପିନ୍ଧେଇ ଦେଉଛି। ଦେଖନ୍ତୁ, ଆମ ଝିଅ କେତେ ସୁନ୍ଦର ଲାଗୁଛି ଏ ଡ୍ରେସ୍ରେ। ଆଉ ତାର ବହୁତ ସାରା କୁନି କୁନି ଫ୍ରକ୍ ମାନେ ଆସିଛି। ଆଉ ସେଇ ଭିଡ଼ିଓଟା ବି ମୁଁ ଆପଣମାନଙ୍କୁ ୟା ପରେ ଦେବି, ଆପଣମାନେ ଦେଖିବେ। ତ ଦେଖନ୍ତୁ, ଆମ ଝିଅ ଏ ଡ୍ରେସ୍ରେ କେତେ ସୁନ୍ଦର ଦେଖାଯାଉଛି, ପୁରା ପ୍ରିନ୍ସେସ୍ ପରି ଦେଖାଯାଉଛି। ଆଉ ତାର ଦେଖନ୍ତୁ, ତା ଯେଉଁ ଛୋଟ ଛୋଟ ହାତରେ କ୍ୟୁଟ୍ ଲାଗୁଛି ଖଡ଼ୁ ଗୁଡ଼ାକ। ଆଉ ସେ ତ ଏବେ ବହୁତ ଛୋଟ ଅଛି, ଆଉ ସେ ଟିକେ ବଡ଼ ହେଇଯାଉ, ତାପରେ ଆମେ ତାକୁ ସୁନ୍ଦର ସୁନ୍ଦର ଡ୍ରେସ୍ ପିନ୍ଧିବୁ। ଦେଖନ୍ତୁ, କେତେ କ୍ୟୁଟ୍ ଲାଗୁଛି, ପୁରା I ମାରୁଛି। ତ ଯାହା ପାଇଁ ଆଜିର ଆୟୋଜନ, ସେ ତ ଏବେ ଫାର୍ଷ୍ଟ ଡ୍ରେସ୍ ପିନ୍ଧିନେଲା। ତାପରେ ଏଇଗୁଡ଼ା ଥିଲା ଆମର ଶାଢ଼ୀ। ଚାଲନ୍ତୁ, ଆମେ ଏବେ ରିଭାନକୁ ଦେଖିବା, ରିଭାନ କ'ଣ କରୁଛି। ଆଉ ଏଠି ମାଉସୀ ତାଙ୍କର କୋବି ପତ୍ର ସବୁ ସଫା କରିଦେଲେଣି। ଚାଲନ୍ତୁ, ମୁଁ ବାହାରଟା ଆପଣମାନଙ୍କୁ ଦେଖେଇଦେବି କ'ଣ ସବୁ ଆରେଞ୍ଜମେଣ୍ଟ ହେଲାଣି। ଏଠି ଆମର ସବୁ ସଫା ହେଇକି ପାଣି ଫାଣି ରଖା ହେଲାଣି। ଆଉ ଏଠି ଆମର ରୋଷେଇ ଷ୍ଟାର୍ଟ ହେବ ଏବେ। ସକାଳ 6:30, 7ଟା ବାଜିବାକୁ କେତେ ମିନିଟ୍ ଅଛି। ତ ଆମର ଏଠି ସବୁ ରେଡ଼ି ହେଇଗଲା ରୋଷେଇ ପାଇଁ। ତ ଏକୋଇଶିଆର ଭୋଜି ଆରମ୍ଭ ହେବ ଏବେ। ଆଉ ଏଠି ସବୁ ପ୍ରିପାରେସନ୍ ଅଧା ଅଧି ହେଇଗଲାଣି। ଆଉ ଏଇଟା ବି ପୁରା କମ୍ପ୍ଲିଟ୍ ହେଇଯିବ, ଏପର୍ଯ୍ୟନ୍ତ ସେ ଆସିନି। ତ ଚାଲନ୍ତୁ, ଏବେ ରିଭାନ ପାଖକୁ ଯିବା। ଆଉ ଏଠି ଆମ ରିଭାନ ଖେଳ ଷ୍ଟାର୍ଟ ହେଇଗଲା। ଆଉ ଇଏ ହେଉଛି ମୋ ବୋଉ, ଦେଖିନିଅନ୍ତୁ। ଆଉ ଏଠି ରିଭାନ ବି ତାର ଲିଟୁ ଦାଦା ଡ୍ରେସ୍ଟା ଆଜି ପିନ୍ଧିଦେଲା। ତ ଦେଖନ୍ତୁ, ଆମେ ରୁମ୍ଟାକୁ ଡେକୋରେସନ୍ କରିଦେଇଛୁ, କେମିତି ଲାଗୁଛି ବେଡ଼ରୁମ୍ଟା ଦେଖନ୍ତୁ। ଆଉ ଏତେ କାମ ଭିତରେ, ଦୁଇ ଦୁଇଟା ଛୁଆ ଭିତରେ ବି ଆମେ ଯେତିକି ପାରିଛୁ ମାନେ ସେତିକି କରିଛୁ। ତ ଦେଖନ୍ତୁ, କେମିତି କ'ଣ ଲାଗୁଛି, କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ଚାଲନ୍ତୁ, ଏବେ ପୂଜା ମ୍ୟାଡ଼ାମ୍ ପାଖକୁ ଯିବା। ଆଉ ପୂଜା ଏ ଶାଢ଼ୀରେ ମସ୍ତ ଦେଖାଯାଉଛି। ଆଉ ମୁଁ ଅଲଗା ଗୋଟେ ଶାଢ଼ୀ ପିନ୍ଧିଛି, ଆଉ ମାମା ଆଉ ପୂଜା ଏକା ପିନ୍ଧିଛନ୍ତି। ତ ମୋ ଶାଢ଼ୀଟା ମୁଁ ଭିଡ଼ିଓରେ ଅଲରେଡ଼ି ଦେଖେଇଥିଲି। ତ ମୋତେ ଏଇଟା ଭଲ ଲାଗିଲା ଫାର୍ଷ୍ଟ ପିନ୍ଧିବା ପାଇଁ, ସେଥିପାଇଁ ମୁଁ ଏଇଟା ପିନ୍ଧିନେଲି। ତ ମାମା ଆଉ ପୂଜା ସେମ୍ ଶାଢ଼ୀ ପିନ୍ଧିଛନ୍ତି, ଆଉ ମୁଁ ଟିକେ ଅଲଗା ପିନ୍ଧିଛି। ଏଠି ମୋ ଝିଅ ଦେଖ କେମିତି ଶୋଇଛି। ଆଉ ଆଜି ତା ପାଇଁ ସବୁ ହେଲେ ସେ ଶୋଇଛି। ତ ଏବେ ଫାଇନାଲ୍ ଲୁକ୍ଟା ମୁଁ ଟିକେ ଦେଖେଇ ଦେଉଛି। ତ ଆମେ ଦୁଇ ଜଣ ଯାକ କେମିତି ଲାଗୁଛୁ, କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ଆଉ ପୂଜାର ଶାଢ଼ୀର କଲର୍ଟା ସୁପର୍ ଲାଗୁଛି। ତ ଚାଲନ୍ତୁ ଯିବା ଆମେ ନେକ୍ସଟ, ଦେଖିବା କ'ଣ ହେଉଛି ସବୁ। ତ ଚାଲନ୍ତୁ, ଏବେ ଯିବା ମାମା ପାଖକୁ। ତ ମୁଁ ଏବେ ମାମାକୁ ଖୋଜିବି, ମାମା କେଉଁଠି ଅଛନ୍ତି। ତ ଦେଖନ୍ତୁ, ଇଏ ହେଲେ ମାମା। ମାମା ଆମର କେମିତି ଦେଖାଯାଉଛନ୍ତି? ଆଉ ସିଏ ତ କହିଲେ କି ମୋ ଶାଢ଼ୀଟା ଜମା ବି ଭଲ ଲାଗୁନି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ କମେଣ୍ଟରେ ଜଣାଇବେ ମାମା ଏଥିରେ ସୁନ୍ଦର ଲାଗୁଛନ୍ତି କି ନାହିଁ। ଆଉ ଆମ ସମସ୍ତଙ୍କଠୁ ମାମା ହିଁ ବେଶୀ ସୁନ୍ଦର ଲାଗୁଛନ୍ତି। ପ୍ଲିଜ୍ ଟିକେ ଲାଇକ୍ କରିବେ ଆଉ ମାମାଙ୍କୁ କହିବେ କି ଶାଢ଼ୀଟା ମାମାଙ୍କୁ କେମିତି ଦେଖାଯାଉଛି। ଆଉ ଦେଖନ୍ତୁ, ମସ୍ତ ଲାଗୁଛି। ଆଉ ସିଏ କହୁଛନ୍ତି କି ମୋ ଶାଢ଼ୀଟା ବେଶୀ ଭଲ ଲାଗୁଛି, କିନ୍ତୁ ମାମା ଆମର ସବୁବେଳେ ଏଭରଗ୍ରିନ୍। ତ ଏଠି ଆମର ମସଲା ବଟା ସବୁ କିଛି ପ୍ରାୟ ହେଇଗଲାଣି। ଏବେ କିଛିଟା ରୋଷେଇ ହେଇଗଲାଣି, ମୁଁ ଆପଣମାନଙ୍କୁ ଦେଖିଦେଉଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଏଠି କୋବି ଚିଲି ପାଇଁ ଆମର କାଟିକି ରଖାହେଇଛି। ଆଉ ଏଠି ଆମର ଖଟାଟା ହେଇଗଲାଣି, ଆଉ ସେପଟେ ଆମର କ୍ଷୀରି ବସିଛି। ଚାଲନ୍ତୁ, ଦେଖିଦେଉଛି ଆପଣମାନଙ୍କୁ। ବହୁତ ଖରା ପଡ଼ିଲାଣି, ସେଥିପାଇଁ କ୍ଲିଅର୍ ଦେଖାଯାଉନି। ତ ଆମର ପାଖାପାଖି ଗୋଟେ ଯୋଡ଼େ ରୋଷେଇ ହେଇଗଲାଣି। ତ ଆମ ଗେଷ୍ଟମାନଙ୍କୁ ଆମେ ଏବେ ୱେଟ୍ କରିଛୁ। ତ ଏଠି ଆଈ ନାତି ଦୁଇ ଜଣ ଯାକ ଖେଳୁଛନ୍ତି। ଦେଖନ୍ତୁ, ଆଈ ନାତି ତାଙ୍କର ଚଲେଇଛନ୍ତି। ମୋ ପୁଅ ସବୁ କପଡ଼ା ଫପଡ଼ା କେଉଁଠି କ'ଣ ଅଛି ତା ସେଗୁଡ଼ାକ ଖାଲି ଖାଉଛି, ତାର ଆଉ କିଛି କାମ ନାହିଁ। ଆଉ ଦେଖନ୍ତୁ କେମିତି ଲାଗୁଛି ମୋ ପୁଅ ଏ ଡ୍ରେସ୍ରେ। ତ ଚାଲନ୍ତୁ ଫ୍ରେଣ୍ଡ, ଘରକୁ ଯିବା। ଆଉ ଏଠି ମାମା ତାଙ୍କର ଆମ ଝିଅକୁ ଫାଷ୍ଟ ଗିଫ୍ଟ କଲେ ମାମା। ତ ମାମା ତାକୁ କ'ଣ ଦେଉଛନ୍ତି, ଚାଲନ୍ତୁ ଦେଖନ୍ତୁ। ମାମା ଏଠି ଆମ ଝିଅକୁ ଲକେଟ୍ ପିନ୍ଧେଇ ଦେଉଛନ୍ତି। ଆପଣମାନେ ବି ଆମ ଝିଅକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ, ଆଶୀର୍ବାଦ କରନ୍ତୁ। ଆଉ ଏଇ ଟୁଇଁଟି ପୁରା ଜଲ୍ଦି କେମିତି ବଡ଼ ହେଇଯିବ, ତାକୁ ଟିକେ ପ୍ଲିଜ୍ ବ୍ଲେସିଂ କରନ୍ତୁ। ଆଉ ତାପରେ ଆମ ପ୍ରିନ୍ସେସ୍ ଗୋଟେ ସୁନ୍ଦର ଫ୍ଲାୱାର କ୍ୟାପ୍ଟେ ପିନ୍ଧିଦେଲା। ତାପରେ ଏଇଟା ତାର ହେଲା ଫାଇନାଲ୍ ଲୁକ୍। ତ ଦେଖନ୍ତୁ, ତାପରେ ତା ମାମା ଆଉ ଝିଅ ପୁରା ଜଡ଼ୁଛନ୍ତି। ଯାହା ହଉ, ମୋ ସୁନ୍ଦରୀଟି ବହୁତ ସୁନ୍ଦର ଦେଖାଯାଉଛି ଏଥିରେ, କାହାର ବି ନଜର ନ ଲାଗୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ଏବେ ବାହାରକୁ ଯିବା। ଆଉ ଏଠି ଦେଖନ୍ତୁ, ମୋ ପୁଅ ପୁରା ବ୍ଲେଜର୍ ପିନ୍ଧି ରେଡ଼ି ହେଇଗଲା, ଆଉ ତାକୁ ବହୁତ ସାରା ନିଦ ଲାଗିଲାଣି। ତ ଦେଖନ୍ତୁ, ଏଠି ମୁଁ ମୋ ପୁଅର ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିଦେଲି। ଆଉ ଏଠି ଆମର କ୍ଷୀରି ହେଇଗଲାଣି। ତାପରେ ଆମର ଏଠି କୋବି ବି ଛାଣା ହୋଇଛି। ତାପରେ ଆଗକୁ ଚାଲନ୍ତୁ ଦେଖିବା କ'ଣ ସବୁ ହେଉଛି। ମୋ ପୁଅ ପୁରା ଝିମେଇଲାଣି ନିଶାରେ ପୁରା ନିଦ। ଆଉ ଲକିର ଏଇ ଡ୍ରେସ୍ଟା ଦେଖନ୍ତୁ, ମୁଁ ସକାଳେ ଦେଖେଇଥିଲି, ମୋ ବୋଉ ଆଣିଥିଲା, ତ ତାଙ୍କୁ ଏଇଟା ବହୁତ ସୁନ୍ଦର ଲାଗୁଛି। ଆଉ ଚାଲନ୍ତୁ ଦେଖିବା ଆମ ଘରକୁ କିଏ କିଏ ସବୁ ଆସିଲେଣି। ଆଉ ଇଏ ଆମର ମାଉସୀ, ଇଏ ଆମର ଆଉ ଜଣେ ମାଉସୀ। ତ ଦେଖନ୍ତୁ ସେ କେମିତି ଝିଅକୁ ଧରିଛନ୍ତି। ଆଉ ଆମ ଝିଅ ଏବେ ଅନେଇଲା। ଦେଖନ୍ତୁ, ଇଏ ଦିନ ରାତି 24 ଘଣ୍ଟା ଖାଲି ଶୋଉଛି। ଆଉ ଏଠି ମୋ ପୁଅ ତ ତା ବୋଉକୁ ଟୋଟାଲି ବି ଛାଡ଼ୁନି। ତ ଦେଖନ୍ତୁ ମୋ ପୁଅ କେମିତି ନିଦରେ ପୁରା ଝିମିଗଲାଣି। ମୋ ସୁନା ଶୋଇ ପଡ଼ିଲା।
ଆଉ ମୋ ପୁଅ ବ୍ଲେଜରରେ କେମିତି ଦେଖାଯାଉଛି, କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ଆଉ ଏଠି ଆମେ ଶାଶୁ ବୋହୂ ବାହାରିଲୁ ଗେଷ୍ଟମାନଙ୍କୁ ମାନେ ଟ୍ରିଟମେଣ୍ଟ କରିବା ପାଇଁ, ସରି, ଟ୍ରିଟ୍ କରିବା ପାଇଁ। ତ ଦେଖନ୍ତୁ, ମାନେ ଯେହେତୁ ୱିଣ୍ଟର ସିଜନ୍ ଚାଲିଛି, ତ ଗରମ ବି ଲାଗୁଛି, ଶୀତ ବି ଲାଗୁଛି, ତ ସେଥିପାଇଁ ଆମେ ଦୁଇଟା ଯାକ ନେଇଗଲୁ। ତ ଦେଖନ୍ତୁ, ହାଏ ସୁନ୍ଦରୀ। ଆଉ ଏଠି ଆମର ମାଙ୍କ ନାଁ କୁହୁ। ଆଉ ଏଠି ଆଉ ଜଣେ ହିରୋ ବସିଛନ୍ତି, ଦେଖନ୍ତୁ। ତ ଚାଲନ୍ତୁ ଭିତରକୁ ଯିବା। ଆଉ ଏଠି ଆମର ପୂଜାର ସମସ୍ତେ ତାଙ୍କ ରିଲେଟିଭ୍ସ ମାନେ ଏଠି ଅଛନ୍ତି। ତ ତାଙ୍କୁ ଥଣ୍ଡା ଗରମ ଦୁଇଟା ଯାକ ମାମା ଦେଉଛନ୍ତି। ତ ଦେଖନ୍ତୁ, ଆଉ ତାଙ୍କ ନିଜ ଛୁଆକୁ ସେ ଧରିକି ବହୁତ ଖୁସି। ଆଉ ତାକୁ ଏଠି ତାର ଯାହା ବି ମାନେ ସୁନା ଚାନ୍ଦି ଯାହା ବି ଆଣିଥିଲେ, ସେଗୁଡ଼ାକ ତାକୁ ପିନ୍ଧଉଛନ୍ତି। ଆଉ ଆମ ଝିଅ ବହୁତ ଜୋରେ ଚିଲେଇକି କାନ୍ଦୁଛି। ତ ଦେଖନ୍ତୁ, ତା ଅଜା ଘର ଯାହା ବି ଆଣିଥିଲେ, ତାକୁ ସେଗୁଡ଼ା ପିନ୍ଧଉଛନ୍ତି। ଆଉ ତାପରେ ଏଠି ମୋ ପୁଅକୁ ଟିକେ ମୁଁ ଲାଷ୍ଟରେ ଦେଖେଇ ଦେଉଛି ତାର ଗେଟଅପ୍ରେ। ଆଉ ଏଇ ଡ୍ରେସ୍ଟା ତାକୁ ଟିକେ ବଡ଼ ହେଉଛି, ବଟ୍ ଆଉ ଗୋଟେ ମାସ ପରେ ତାକୁ ପୁରା ପରଫେକ୍ଟ ହେବ। ଆଉ ମୋ ପୁଅ ଏଇ ଡ୍ରେସ୍ରେ କେମିତି ଦେଖାଯାଉଛି ଆଉ ଦେଖନ୍ତୁ। ତାପରେ ମୁଁ ପଳେଇ ଆସିଲି ମୋ ଝିଅକୁ କ'ଣ କ'ଣ ଗିଫ୍ଟ ଦେବା ପାଇଁ। ଆପଣମାନେ ତ ଭିଡ଼ିଓରେ ଆଗରୁ ଦେଖିଛନ୍ତି। ଆଉ ଆଜି ସେ ତାକୁ ମୁଁ ଗିଫ୍ଟଟା ପ୍ରେଜେଣ୍ଟ କରୁଛି। ଆଉ ସେ ଯେହେତୁ ଏତେ ଛୋଟ ଅଛି, ଏତେ ହେଭି ୱେଟ୍ ଜିନିଷ ସେ ପିନ୍ଧି ପାରୁନି, ତ ସେଗୁଡ଼ା ମୁଁ ରଖିଦେଉଛି। ହେଲେ ମୁଁ ତାଙ୍କମାନଙ୍କୁ ଟିକେ ଦେଖେଇ ଦେଉଛି। ଆଉ ମୋର ବହୁତ ଇଚ୍ଛା ଥିଲା ଯେ 21ରେ, ମାନେ 21ରେ ମୋ ଝିଅ ଏଇ ପାଉଁଜି ଦୁଇଟା ପିନ୍ଧୁ, ବଟ୍ ବ୍ୟାଡ଼୍ ଲକ୍, ମାନେ ତାକୁ ଏଇ ପାଉଁଜି ହେବନି। ନହେଲେ ତାର ଏତେ ସରୁ ଗୋଡ଼ ଦେଖିକି ମାନେ ପାଉଁଜି କେମିତି ମୁଁ ପିନ୍ଧେଇବି ବି ମାନେ କନଫ୍ୟୁଜ୍। ତ ଯାହା ବି ହଉ, ତା ପାଇଁ ତ ଏସବୁ କିଛି ନୁହେଁ। ତ ସିଏ ତ ମୋ ପାଇଁ ବହୁତ ବଡ଼ ଗିଫ୍ଟ। ଆଉ ଦେଖନ୍ତୁ, ତାକୁ ମୁଁ ଗୋଟେ ଛୋଟ ଲକେଟ୍ଟେ ବି ପିନ୍ଧେଇଦେଲି। ଆଉ ତ କିଛି ପିନ୍ଧି ପାରିବନି ସେ। ଆଉ ମୁଁ ତାକୁ ଢେର ସାରା ବ୍ଲେସ୍ ଦେଉଛି, ସେ ବହୁତ ଜଲ୍ଦି ବଡ଼ ହେଇଯାଉ ଆଉ ବହୁତ ମାନେ ହେଲ୍ଦି ହଉ। ଆଉ ଏତେ ଛୋଟ ସେ, ତାକୁ ଆପଣମାନେ ଭିଡ଼ିଓରେ ତ ଏମିତି ଦେଖାଯାଉଛି, ଆପଣମାନେ ତାକୁ ଧରି ବି ପାରିବେନି। ବହୁତ କମ୍ ୱେଟ୍ର ସେ ମାନେ ଜନ୍ମ ହେଇଛି। ତ ଦେଖନ୍ତୁ, ସେ ବହୁତ ସାରା କାନ୍ଦିଲାଣି। ଆଉ ତାପରେ ନେକ୍ସଟ ଆମେ ଯିବା ମୋ ପୁଅ ପାଖକୁ। ଆଉ ଏଠି ମୋ ପୁଅକୁ ପଚାରୁନାହାନ୍ତି କେହି। ଯାଉ ସମସ୍ତେ ଆସିଲା ପରେ ଇଏ ଆମ ବଡ଼ ବାପା ଆଉ ଇଏ ପୂଜାର ମମି। ତ ଚାଲନ୍ତୁ ବାହାରକୁ ଆପଣମାନଙ୍କୁ ଦେଖିଦେଉଛି। ଆଉ ଇଏ ହେଉଛନ୍ତି ଆମ ବଡ଼ ମାମା, ଆଉ ଇଏ ଆଉ ଜଣେ ମୋର ଯାଆ ଲାଗିବେ, ଆଉ ଇଏ ବି ଆମର ମାମା। ତ ମୁଁ ତାଙ୍କୁ କହୁଛି ହାଏ କରିବା ପାଇଁ, କିନ୍ତୁ ସେ ଜାଣିପାରୁନାହାନ୍ତି। ତ ଚାଲନ୍ତୁ ଏବେ ବାହାରକୁ ଯିବା ଆଉ ବାହାରେ ସବୁ କ'ଣ ହେଲାଣି ଦେଖିବା। ଆଉ ଆରବି ବାବୁ ଛିଡ଼ା ହେଇଛନ୍ତି, ଆଉ ଇଏ ବି ଜଣେ ଅପା। ତ ଏଠି ଆମର ଭୋଜି ପାଇଁ ଷ୍ଟାର୍ଟ ହେଇଗଲାଣି, ମାନେ ସବୁ ଷ୍ଟଲ୍ ପଡ଼ିଲାଣି ଆଉ ଲୋକମାନେ ବି ଖାଇଲେଣି। ଆଉ ଦେଖନ୍ତୁ ଆପଣମାନେ। ଦି ସମୁଦୁଣୀ ପୁରା ବହୁତ ଖୁସି ଅଛନ୍ତି। ଆଉ ଆମ ଝିଅ ତ ଏତେ କାନ୍ଦୁଥିଲା ଯେ ତାକୁ ଆଉ ଗୋଟେ ବି ଡ୍ରେସ୍ ଆମେ ଚେଞ୍ଜ କରିପାରୁନଥିଲୁ। ଆଉ ଏଠି ସବୁ କିଏ କିଏ ଅଛନ୍ତି, ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ଟିକେ ବୁଲିକି। ମୋ ପୁଅ ତ ପୁରା ବିଜି, ଆଉ ମୋ ପୁଅ ଏତେ ଲୋକ ଦେଖି ପୁରା ପୁରା ଆବାକ। ତ ଏଠି ଆମର ଷ୍ଟଲ୍ ଲାଗିଛି, ଚାଲନ୍ତୁ ମୁଁ ଆପଣଙ୍କୁ ଦେଖେଇ ଦେଉଛି କ'ଣ କ'ଣ ଆଇଟମ୍ ହେଇଛି। ରାଇସ୍, ଡାଲ, ଆଉ ଏଠି ଆମର ଚିଲି କୋବି ଆଉ କ୍ଷୀରି। ଆଉ ଭୋଜିଟା ଆମେ ବେଶୀ ବଡ଼ ଆକାରରେ କରିନୁ, ଛୋଟ ଆକାରରେ କରିଛୁ। ତ ଯାହା ବି ହଉ, ମାନେ ଆମେ ବେଶୀ ବି ଲୋକ ମାନେ ବେଶୀ ବଡ଼ ଆୟୋଜନ କରିନଥିଲୁ, ଛୋଟ ଟିକେ କରିଥିଲୁ। ଆଉ ଏଠି ଆମ ହିରୋଇନ୍ ମାନେ, ଆପଣମାନେ ତ ୟାଙ୍କୁ ସବୁବେଳେ ଦେଖୁଛନ୍ତି। ତ ଏମାନେ ଦେଖନ୍ତୁ ଖାଉଛନ୍ତି ବସିକି। ସମସ୍ତେ ଏଠି ପାଖାପାଖି ଆସିଗଲେଣି। ଆଉ ବେଶୀ ଆମେ କାହାକୁ କହିନୁ, ଆମ ନିଜ ନିଜ ଲୋକମାନଙ୍କୁ କିଛି ଜଣଙ୍କୁ ଆମେ ଇନଭାଇଟ୍ କରିଛୁ ବାସ୍। ତ ଦେଖନ୍ତୁ, ଏଇଟା ଆମର ଫାଇନାଲ୍ ଆଇଟମ୍। ଆଉ ମୁଁ ବି ଯାଉଛି ଖାଇଦେବି, ତାପରେ କଥା ହେବା। ତ ଫ୍ରେଣ୍ଡସ୍, ଏବେ ହେଇଗଲା ମାନେ 4ଟା ବାଜିଗଲା। ତ ତା ଅଜା ଘର ଏଗୁଡ଼ାକ ସବୁ ଆଣିଛନ୍ତି। ଆଉ ଏବେ ସବୁ ଗେଷ୍ଟ ଅଲରେଡ଼ି ପଳେଇଲେଣି। ଆଉ ଆମର ଏବେ ରାତିର ପ୍ରିପାରେସନ୍ ଷ୍ଟାର୍ଟ ହେବ। ଆଉ ସନ୍ଧ୍ୟାରେ ଯେହେତୁ ମେଳା ଅଛି, ତ ସମସ୍ତେ ଗେଷ୍ଟକୁ ବିଦା କରିସାରିଲା ପରେ ଲାଷ୍ଟରେ ଏଠି ସମସ୍ତେ ଟିକେ ରେଷ୍ଟ କରୁଛନ୍ତି। ଆଉ ତାପରେ ଏଠି ଆମର ସନ୍ଧ୍ୟାର ପ୍ରିପାରେସନ୍ ଷ୍ଟାର୍ଟ ହେଇଗଲା। ଆଉ ଆମର ଏଠି ସନ୍ଧ୍ୟା ପାଇଁ ପୁରୀ ଆଉ ଏଇଟା ତରକାରୀ ହେବ। ଆଉ ସେଥିପାଇଁ ଆମର ଏଠି ପରିବା ଗୁଡ଼ା ସବୁ କଟା ହେଇଛି, ଅଟା ଚକଟା ହେଉଛି। ଭୋଜି ସବୁ ସରିଗଲାଣି, ତ ଯିଏ ଯୁଆଡ଼େ ବି ଖାଇ ଖୁଆଇକି ସବୁ ପଳେଇଲେ। ଆଉ ବାକି ମାନେ ଯେହେତୁ ସକାଳେ ସଂକ୍ରାନ୍ତି ଥିଲା, ତ ସେଥିପାଇଁ ସମସ୍ତେ ପଳେଇଲେ। ତ ଏବେ ଆମର ବାଣ ଭୋଗ ବଣ୍ଟା ହେବ। କିଏ କେଉଁ ମାନେ କ'ଣ ଏଇଟା ଆଉ କୁଆଡ଼େ କ'ଣ କହନ୍ତି ମୁଁ ଜାଣିନି। ତ ଦେଖନ୍ତୁ, ଆମର ଫାଷ୍ଟ ବୋବା ଗୁଡ଼ାଏ ନେଇକି ମାନେ ବାଟି ସାରିଲେଣି। ଆଉ ମୁଁ ଯେହେତୁ ପରେ ଦେଖିଲି, ତ ମୁଁ ପରେ ଭିଡ଼ିଓଟା ବନେଇଦେଲି। ଏଠି ସେଉ, ବୁନ୍ଦିଆ ଆଉ ଆମର ଏଇଟା ଉଖୁଡ଼ା, ଏଗୁଡ଼ାକ ମିକ୍ସ କରିକି ଆମର ଏବେ ଛୋଟ ଛୁଆଙ୍କୁ ଏଠି ବଣ୍ଟା ହେବ। ଆଉ ଏଇ ଭୋଗଟା ମୋତେ ବି ବହୁତ ଭଲ ଲାଗେ, ସେଥିପାଇଁ ମୁଁ ଅଲଗା ଟିକେ ନେଇଗଲି। ତ ଦେଖନ୍ତୁ ଫ୍ରେଣ୍ଡସ୍, ମାନେ ଏବେ ଆମେ ବାହାରକୁ ଯିବା। ଆଉ ଏଠି ସମସ୍ତେ ଯେହେତୁ ସନ୍ଧ୍ୟା ହେଇ ଆସିଲାଣି, ଟିକେ ସମସ୍ତେ ଏଠି ଟି ଟାଇମ୍ ସମସ୍ତଙ୍କର ଏଇଟା।
ଆଉ ଏଠି ଆମର ପୁରୀ ଗୁଡ଼ାକ ବେଲୁଛନ୍ତି, ମାନେ ଇଏ କରିଦେଲେଣି ଗୋଳା। ଆଉ ଏଇଟା ମୋର ସନ୍ଧ୍ୟାର ଗେଟଅପ୍ ଥିଲା ଆଉ ଏଇଟା ପୂଜାର। ତ ଆମେ ଦୁଇ ଜଣ କେମିତି ଲାଗୁଛୁ ଏଇ ଶାଢ଼ୀରେ, କମେଣ୍ଟରେ ନିଶ୍ଚିତ ଜଣାଇବେ। ଆଉ ଯଦି ଆମେ ଏଇ ଶାଢ଼ୀ ଗୁଡ଼ାକ ଏକା ସାଙ୍ଗରେ ପିନ୍ଧିଥାନ୍ତୁ, ମେ ବି ଭଲ ଲାଗିଥାନ୍ତା, ହେଲେ ମୋତେ ଟିକେ ସେଥିରେ କମ୍ଫର୍ଟେବୁଲ୍ ଲାଗିଲାନି। ଆଉ ଏଠି ମୋ ଝିଅ ଗୋଟେ ନୂଆ ଡ୍ରେସ୍ ଚେଞ୍ଜ କରିକି ଏଠି ଶୋଇଛି। ଆଉ ଇଏ ପୂଜାର ବେଷ୍ଟ ଫ୍ରେଣ୍ଡ। ପୂଜା ତ ଖାଲି ହସିଲା, ଆଉ ଯାହା ହଉ, ବହୁତ ବଢ଼ିଆ ସେ। ତ ଆମେ ଦୁଇ ଜଣ କେମିତି ଲାଗୁଛୁ, କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ତ ଚାଲନ୍ତୁ ଏବେ ବାହାରକୁ ଯିବା। ଆଉ ଦେଖନ୍ତୁ, ଏଠି ଆମର ମେଳା ପାଇଁ ପ୍ରିପାରେସନ୍ ଷ୍ଟାର୍ଟ ହେଇଗଲାଣି। ଆଉ ଏଠି ଗୋଟେ ପୂଜା ହେବ, ଏଠି ଆମର ବାହାରେ ନାମକରଣ ହେବ। ତ ଚାଲନ୍ତୁ ଯିବା ବାହାରକୁ। ଏଠି ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି, ଏଠି ଆମର ସନ୍ଧ୍ୟାର ପୁରୀ ଛଣା ଚାଲିଛି। ଆଉ ଏତେ ଥଣ୍ଡା ଲାଗୁଛି, ତା ଭିତରେ ବି ଦେଖନ୍ତୁ ସେମାନେ ବହୁତ ପରିଶ୍ରମ କରୁଛନ୍ତି। ମାନେ ସକାଳ 6ଟାରୁ ଆସିକି ସନ୍ଧ୍ୟା 7ଟା 8ଟା ହେଇଗଲାଣି। ଆଉ ଏଠି ଆମ ତରକାରୀ ବି ହେଇଗଲାଣି। ଆଉ ଏଇଟା ଆମର ନାମକରଣ ପାଇଁ ଏଠି ଆମର ସବୁ ସଜାସଜି ହେଇଯାଇଛି। ଆଉ ଏବେ ସେମାନେ ଆସିବେ। ତ ଏବେ ମାମୁଁ, ପୂଜାର ଭାଇ ଆଉ ଆମ ଝିଅର ମାମୁଁ, ସେ ଗଲେ ପୂଜା ପାଇଁ। ତ ଏଠି ଆମ ପୁଅ ଝିଅର ପୂଜା ଚାଲିଛି। ଆଉ ଝିଅର ବାପାଙ୍କୁ ଟିକେ ଦେଖନ୍ତୁ ଆଉ ଝିଅର ମାଆକୁ ଟିକେ ଦେଖନ୍ତୁ। ମୋ ଝିଅର ପୂଜା ସରିଗଲା। ଆଉ ଏବେ ମାନେ ଆମର ଖାଇବା ବି ହେଇଗଲା। ଆଉ ଆମର ଏଠି ନାମକରଣ ବେଳେ ଏଇଟା ସେପଟେ ଖାଇବା ଲୋକ ଆଉ ଏଠି ନାମକରଣ ଚାଲିଛି। ତ ଦେଖନ୍ତୁ କୁକୁରକୁ, ତାର ତ ମାନେ କମନ୍ ସେନ୍ସ ଟୋଟାଲି ନାହିଁ। ଯେଉଁଠି ବି ପାରେ ସେଇଠି ସେ ପୁରା ରେଡ଼ି। ତ ଏତେ ଲୋକ ଦେଖୁଛନ୍ତି, ତାକୁ ବି କି ମାନେ ଅଡ଼ଉନାହାନ୍ତି। ଯେହେତୁ ମୋ ବୋହୂଟା, ମୁଁ ତ ଯାଇପାରିବିନି, ତ ଯାହା ବି ହଉ ସେ ବି ଏନ୍ଜୟ କରୁ। ଆଉ ଏଠି ଆମ ଝିଅର ନାମକରଣ ଚାଲିଛି। ଆଉ ନାମକରଣ ହେଇଗଲା। ଆଉ ସେପଟେ ଲୋକ ଆମର ବାହାର ପଟେ ଖାଉଛନ୍ତି। ଆଉ ବହୁତ ମାନେ ଆସିକି ଟାଇମ୍ ହେଇଗଲାଣି 10:30। ତ ଆମେ ବି ସବୁ ଖାଇଦେବୁ। ତ ଆଜିର ଭିଡ଼ିଓଟି ଏତିକି ଥିଲା। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ରହୁଛି, ଟାଟା, ବାଏ ବାଏ।